ବାଲିଅନ୍ତା ବର୍ବରତା ଘଟଣାରେ ବ୍ୟାକଫୁଟ୍ରେ ଥିବା ଓଡ଼ିଶା ପୋଲିସ ଏବେ ଆକ୍ସନ୍ ମୋଡ୍ରେ। ଦୁଇ ଦୁଇଟି ଏନକାଉଣ୍ଟର ସହ ସାରା ଓଡ଼ିଶାରେ ଅପରାଧୀଙ୍କ ବିରୋଧରେ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ଏହା ସହିତ ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି, ସେମାନଙ୍କୁ ଏନକାଉଣ୍ଟର କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଡିଜିପି ୱାଇବି ଖୁରାନିଆ।
ସକାଳେ ଖଣ୍ଡା ବୁଲାଇଲେ, ସନ୍ଧ୍ୟାରେ ମୁଣ୍ଡ କାଟିଲେ। ଭିଡ଼ ହିଂସାରେ ଜୀବନ ଗଲା। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଅପରାଧୀ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ବିଧାନସଭା ଭିତରେ ଓ ବାହାରେ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ହେଲେ ଏତେ ଦିନ ପରେ ପୋଲିସ ମୁଖିଆଙ୍କ ଚେତା ପଶିଲା। ଏଥର ଗୁଳିର ଜବାବ ଗୁଳିରେ ଦେବ ପୋଲିସ। ଡିଜିପିଙ୍କ ଚରମ ଚେତାବନୀ ପରେ ଛନକା ଅପରାଧୀ। ଦମନଲୀଳା ପାଇଁ ଏସ୍ପିମାନଙ୍କୁ କଡ଼ା ନିର୍ଦ୍ଦେଶ। ସ୍କାନରରେ ଜେଲ୍ ଫେରନ୍ତା ଓ ତଡ଼ିପାର ଅପରାଧୀ। ବେହାଲ ଓଡ଼ିଶା, ବେଫିକର କ୍ରିମିନାଲ। ବାଲିଅନ୍ତା ଭିଡ଼ ହିଂସା ପରେ ମୁଖ୍ୟମନ୍ତ୍ରୀ ନିଜେ ଆଇନ ଶୃଙ୍ଖଳାକୁ ନେଇ ସମୀକ୍ଷା କରି ଓଡ଼ିଶା ପୋଲିସକୁ ତାଗିଦ କରିଥିଲେ। ଆଉ ଏବେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳାରେ ସୁଧାର ଆଣିବା ପାଇଁ ଆକ୍ସନ ମୋଡକୁ ଆସିଛନ୍ତି ଡିଜିପି ୱାଇବି ଖୁରାନିଆ। ଅପରାଧୀଙ୍କ ପାଇଁ ଓଡ଼ିଶାରେ ସ୍ଥାନ ନଥିବା ସିଧାସଳଖ ଶୁଣାଇ ଦେଇଛନ୍ତି। ଅପରାଧ ଘଟାଇବା ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ବ୍ରହ୍ମପୁର ଓ ବୁର୍ଲା ଭଳି ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହନ୍ତୁ ବୋଲି ଚେତାବନୀ ଦେଇଛନ୍ତି ଡିଜିପି। ଗତ ୫ ଦିନ ମଧ୍ୟରେ ସାରା ରାଜ୍ୟରେ ୧,୭୭୧ ଜଣଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ଡ୍ରାଇଭ୍ କରାଯାଇଛି। ୬ ଜଣଙ୍କ ବିରୁଦ୍ଧରେ ଏନଏସଏ ଲଗାଯାଇଛି। ୫୦ରୁ ଉର୍ଦ୍ଧ୍ୱ ଫେରାର ଅପରାଧୀଙ୍କୁ ଗିରଫ କରାଯାଇଛି। ସେଭଳି ଗୁଇନ୍ଦା ଆଧାରରେ ଜେଲ୍ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଇଛି।
୫ ଦିନରେ ବିଭିନ୍ନ ଜିଲ୍ଲାରେ ଏଥିରେ ଓଡ଼ିଶା ପୋଲିସକୁ ଭାରି ସଫଳତା ମିଳିଛି। ୧୭୦୦ରୁ ଉର୍ଦ୍ଧ୍ୱ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରାଯାଇଛି। ୬ ଜଣଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଇଛି। ୫୦ ପାଖାପାଖି ଯେଉଁ ଏବସ୍କଣ୍ଡର ଥିଲେ, ସେମାନଙ୍କୁ ଧରାଯାଇଛି। ଭାରି ପରିମାଣରେ ଅସ୍ତ୍ରଶସ୍ତ୍ର ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ ଧରାଯାଇଛି। और ये जो हमारा स्पेशल ड्राइव ଅଛି, ଏଇଟା ଆସନ୍ତା ୧୦ ଦିନ और ଜାରି ରହିବ। और ମୁଁ ଆଶା କରେ ଏଥିରେ ସବୁ ଜିଲ୍ଲାର ପୋଲିସ, ସବୁ ଥାନାର ପୋଲିସ ସେଥିରେ ସାମିଲ ହେଇକି ଗୋଟେ ଭଲ ରେଜଲ୍ଟ ସେମାନେ ବାହାର କରିବେ।
ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରତ୍ୟେକ ଜିଲ୍ଲାର ଏସ୍ପି ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ କରୁଛନ୍ତି। ନିଶାଦ୍ରବ୍ୟ ଚୋରା ଚାଲାଣ ଉପରେ କଡ଼ା ନଜର ରହିଛି। ଖଣିଜ ଚୋରା ଚାଲାଣକାରୀଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଉଛି। ଖଣି ମାଫିଆଙ୍କ ଉପରେ ନଜର ରହିଛି। ବେଆଇନ ଅସ୍ତ୍ର କାରବାର ରୋକିବାକୁ ୯ଟି ମାମଲା ରୁଜୁ ହୋଇଛି। ଗୋ ଚାଲାଣ କ୍ଷେତ୍ରରେ ମଧ୍ୟ ୫ଟି ମାମଲା ରୁଜୁ କରାଯାଇଛି। ସଡ଼କ ସୁରକ୍ଷା କ୍ଷେତ୍ରରେ ଅମାନିଆ ଡ୍ରାଇଭର ଓ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗକୁ ସ୍ପେଶାଲ ଡ୍ରାଇଭ୍ ବଳବତ୍ତର ରହିବ ବୋଲି ଚେତାବନୀ ଦେଇଛନ୍ତି ଡିଜିପି।
ଯେଉଁମାନେ ଭଗୋଡ଼ା ଅପରାଧୀ, ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି। ଯେଉଁମାନେ ନାଁରେ ୱାରେଣ୍ଟ ଅଛି, ସେ ୱାରେଣ୍ଟକୁ ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କରାଯାଉଛି। ଯେଉଁମାନେ ମାଦକ ଦ୍ରବ୍ୟ କାରବାରରେ ସଂଶ୍ଳିପ୍ତ ଅଛନ୍ତି, ସେମାନଙ୍କୁ ଧରିବାର କୋଶିଶ କରାଯାଉଛି। ଯେଉଁମାନେ ଅସ୍ତ୍ରଶସ୍ତ୍ର ବେପାର କରୁଛନ୍ତି, ସେମାନଙ୍କୁ ଧରିବାର କାମ କରାଯାଉଛି। और ଯେଉଁମାନେ ଅସାମାଜିକ ତତ୍ତ୍ୱ, ସେମାନଙ୍କୁ ଏନ୍ଏସ୍ଏରେ ବୁକ୍ କରିବାର କାର୍ଯ୍ୟବାହୀ ଆରମ୍ଭ ହେଇଛି। ଅପରାଧୀମାନେ ପାଇଁ ରାଜ୍ୟରେ ଜାଗା ନାହିଁ। ଯେଉଁ ଜାଗାରେ ବି ସେମାନେ ସାମ୍ନାକୁ ଆସିବେ, ନିଶ୍ଚୟ ସେମାନେ ପୋଲିସର ସମ୍ମୁଖୀନ ହେବେ।
ସାଧାରଣ ଲୋକଙ୍କୁ ସେବା ଓ ସୁରକ୍ଷା ଯୋଗାଇ ଦେବା ପାଇଁ ଓଡ଼ିଶା ପୋଲିସ ପ୍ରତିଶ୍ରୁତିବଦ୍ଧ ଥିବା କହିଛନ୍ତି ଡିଜିପି। କିନ୍ତୁ ଯେଉଁମାନେ ବାରମ୍ବାର ଆଇନକୁ ହାତକୁ ନେଉଛନ୍ତି, ସେମାନେ ପୋଲିସର ଗୁଳି ଖାଇବାକୁ ପ୍ରସ୍ତୁତ ରୁହନ୍ତୁ ବୋଲି କହିଛନ୍ତି ଡିଜିପି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।